ନବୀନ ବାବୁ, ଟିକେ ଘରୁ ବାହାରନ୍ତୁ ଆଉ ଦେଖନ୍ତୁ, ଏଇ ପ୍ରଚଣ୍ଡ ବର୍ଷାରେ ଆପଣଙ୍କ ଓଡ଼ିଶାର କର୍ଣ୍ଣଧାର ଆଉ ଆମ ଓଡ଼ିଶାର କଣ୍ଟ୍ରାଚୁଆଲ ଭାଇ ଭଉଣୀ ମାନେ କୋଉ ହିସାବରେ ପ୍ରଚଣ୍ଡ ବର୍ଷାରେ ଛତାଟିଏ ଧରି ଆଜି କେମିତି ଲୋୟର ପିଏମଜିରେ ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ଆପଣ ତ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆପଣ ଏନଜିଓ ଠୁ ଆୱାର୍ଡଟେ ପାଇଲେ ଓଡ଼ିଶାରେ ଆପଣ ଲୋକମାନେ କୋଣ ଅନୁକୋଣରୁ ଡାକିକି ନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ଆପଣଙ୍କ ସ୍ୱାଗତ ମହୋତ୍ସବରେ। କିନ୍ତୁ ଯେଉଁମାନେ ଓଡ଼ିଶାର ବିକାଶର କର୍ଣ୍ଣଧାର, ଯେଉଁମାନଙ୍କ ହାତରେ ଏ ଓଡ଼ିଶାର ପ୍ରଗତି ଆଉ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ, ସେମାନେ ଆଜି ରାଜଧାନୀର ରାଜରାସ୍ତାରେ ବର୍ଷାରେ ଭିଜି ଭିଜିକି ନିଜ ହକ୍ ମାଗୁଛନ୍ତି, ନିଜ କର୍ମ ଆଉ ନିଜ କାମ ଅନୁଯାୟୀ ପଇସା ମାଗୁଛନ୍ତି, ଆଉ ଯୋଉ 6 ବର୍ଷ ସେମାନେ ଖଟୁଛନ୍ତି ଦାଦନ ଭଳିଆ, ତାର ସ୍ୱୀକୃତି ମାଗୁଛନ୍ତି। କଣ ଆପଣମାନେ ଅନ୍ଧ ହେଇଗଲେଣି? ଆଉ ଆପଣ ଆଜି ବର୍ଷାରେ ଗରମ ଗରମ ଚା ସହିତ ପାଣ୍ଡୁ ବାବୁ ସହିତ ବସିକି ଆପଣମାନେ ମଜା ନେଉଥିବେ, କିନ୍ତୁ ଯେଉଁମାନେ ଏ ଓଡ଼ିଶା ପାଇଁ କାମ କରୁଛନ୍ତି, ଯେଉଁମାନେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଓଡ଼ିଶା ବିକାଶର କର୍ଣ୍ଣଧାର, ଯେଉଁମାନେ ବିଶ୍ୱକର୍ମା କହିତେ ଅତ୍ୟୁକ୍ତି ହବନି, ସେମାନେ ଆଜି ରାଜଧାନୀ ରାଜରାସ୍ତାରେ ଛୋଟ ଛୁଆ ଆରମ୍ଭ କରିକି ବଡ଼, ମାନେ କୁହ ନା, ନୂଆ ନୂଆ ଯୁବପିଢ଼ି ମାନେ ବି ଆଜି ଦେଖୁଥିବେ, ଚାକିରି ତ କରୁଛନ୍ତି, କିନ୍ତୁ ଆଜି ସେ ରାଜଧାନୀ ରାଜରାସ୍ତାରେ ନିଜ ପେଟ ପାଟଣା ପାଇଁ ଆଉ ନିଜ ହକ୍ ପାଇଁ ସେ ଆଜି ଲଢ଼େଇ କରୁଛନ୍ତି। ସରକାର ତ ଆମର 5T ସୁବିଧା, ଖାଲି ନୂଆ ନୂଆ ସିଷ୍ଟମ, ନୂଆ ନୂଆ ଯୋଜନା ଦେଖୁଥିବେ, ସ୍ୱଚ୍ଛତା, ନିର୍ମଳ ଭାବମୂର୍ତ୍ତି ସବୁ ଆମ ଓଡ଼ିଶାରେ ଲାଗୁ ହେଇଯାଏ। ଦେଖୁଥିବେ ନୂଆ ନୂଆ ସ୍କୁଲ ବି ବନାଯାଉଛି, କିନ୍ତୁ ସେ ସ୍କୁଲର ଶିକ୍ଷକମାନେ ଯଦି ଖୁସି ନଥିବେ, ଖାଲି ସ୍କୁଲ ଚିକଣ କରିଦେଲେ କ'ଣ ହବ? ସ୍କୁଲର ଚିକଣ ହେଲେ ପିଲାମାନେ ଶିକ୍ଷିତ ସଂସ୍କାରୀ ହେଇଯିବେନି। ଶିକ୍ଷକ ସଂସ୍କାର ଶିକ୍ଷିତ ହେଇକି ଯଦି ମନ ପ୍ରାଣ ଦେଇକି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯଦି ଇଚ୍ଛୁକ କରିବ, ଦେନ୍ ସେ ସ୍କୁଲରେ ପଢୁଥିବା ସମସ୍ତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ। କିନ୍ତୁ ଯଦି ସେ ସ୍କୁଲର ଶିକ୍ଷକଟି ନିଜେ ଆତ୍ମସନ୍ତୁଷ୍ଟି ନଥିବ, ନିଜ ସାଲାରୀ ଆଉ ନିଜ ପାରିଶ୍ରମିକ ତାକୁ ମିଳୁନଥିବ, ସେ ତାହେଲେ କ'ଣ ପାଠ ପଢ଼େଇବ? ଖାଲି ଉପରୁ ଚିକଣ ହେଲେ ପିଲା ଭିତରୁ ଫମ୍ପା ହେଇଯିବେ। ଆଉ ଲାଷ୍ଟକୁ ଶେଷ ଉପାୟ କି ବେଗ ଖଣ୍ଡେ ଧର, ସୁରଟ ଚାଲ। ଆଚ୍ଛା, ଆପଣମାନେ ତ ଓଡ଼ିଶାରେ ତ କୋଟି କୋଟି ଲୋକଙ୍କୁ ତ ଆଜି ସୁରଟ ପଠେଇକି ରଖିଛନ୍ତି, ଆଉ ବି ଆଗାମୀ ଭବିଷ୍ୟତକୁ ସୁରଟ ପଠେଇଦେବେ। ଆଉ କେବଳ ସ୍କୁଲ ଚିକଣ ଚାକଣ କେବଳ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ମାନଙ୍କୁ, ଆପଣ କଣ୍ଟ୍ରାକ୍ଟର ମାନଙ୍କୁ କେବଳ ପଇସା ଦବା ଛଡା ଆଉ କିଛି ନୁହଁ। କେବଳ ପୁରା ଭୁବନେଶ୍ୱର ରାଜଧାନୀ ଆଜି ପୁରା ଛତାମୟ। ଆରେ ଛତାମୟ କଣ? ଏଠି କଣ ହଉଛି? ଏଠି ବର୍ଷାରେ କଣ ପାଇଁ ଭିଜୁଛନ୍ତି ଲୋକମାନେ? ଦେଖୁ ତ ମହିଳା ପୁରୁଷ ଏଠି ସମସ୍ତେ ଅଛନ୍ତି। ଭାଇ, ଏମାନେ ଆଜି ଖୁସିରେ ଭିଜୁନାହାନ୍ତି। ଆଜି ଓଡ଼ିଶା ସାରା ବର୍ଷା ହଉଛି, ବହୁତ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କିଛି ଲୋକ ନିଜ ଘରେ ଖାଇ ପିଇକି ଆରାମସେ ଶୋଉଛନ୍ତି, ଆଉ ବଡ଼ିଆ ବଡ଼ିଆ ବାବୁମାନେ ଆଜି ଉଷୁମ ନେଉଛନ୍ତି। କିନ୍ତୁ ଏମାନଙ୍କର ଆଜି କଣ ଦୋଷ ଥିଲା ଯେ ଏମାନେ ରାଜଧାନୀରେ ବର୍ଷାର ଭିଜିକି ନିଜ ହକ୍ ମାଗୁଛନ୍ତି? ପୁଣି କାହାକୁ? ଯେ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏକି ମାନେ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ନିଜ ଜୀବନ ଉତ୍ସର୍ଗିତ କରିଦେଇଛନ୍ତି, ଯାହାଙ୍କ ଜୀବନ କର କମଳରେ ତାଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଛି, ଯିଏକି ଲାଇଫ ଟାଇମରେ କେବଳ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛି। ପୁଣି ଏମିତି କଣ କମି ରହିଗଲା ଯେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଭାଇମାନେ ଆଜି ଯାଇକି ରାଜଧାନୀରେ ରାଜରାସ୍ତାରେ ଓଡ଼ିଶା ସରକାରଙ୍କୁ ତାଙ୍କ ନ୍ୟାୟ ମାଗୁଛନ୍ତି, ତାଙ୍କ ପ୍ରାପ୍ୟ ମାଗୁଛନ୍ତି, ତାଙ୍କର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠୁଛନ୍ତି? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି, ଯଦି ସେ ବିଶ୍ୱ ଦରବାରରେ ଏତେ ପ୍ରକାର ଆୱାର୍ଡର ଅଧିକାରୀ ହେଇଛନ୍ତି, ତାହେଲେ କଣ କମି ରହିଗଲା? ଏମାନଙ୍କର କଣ ଦୋଷ ଥିଲା ଯେ ଆଜି ଏ ବର୍ଷାରେ ଆଜି ସେମାନେ ଯାଇକି ଦେଖୁଥିବେ ରାଜଧାନୀ ରାଜରାସ୍ତାରେ ଛତା ଖଣ୍ଡେ ଖଣ୍ଡେ ଧରିକି ନିଜ ହକ୍ ମାଗୁଛନ୍ତି? ଆଉ ରହିଲା ମୋ ଓଡ଼ିଶାବାସୀ, କିଛି ଦିନ ତଳେ ନବୀନ ବାବୁ ଆୱାର୍ଡଟେ ପାଇଲେ ବୋଲି କୋଣ ଅନୁକୋଣରୁ ଦୌଡ଼ି ଯାଇଥିଲେ। ଆଉ ଦେଖୁଥିବେ ସ୍ୱାଗତ କରିବା ପାଇଁ, ଖାଲି ନବୀନ ବାବୁଙ୍କ ଗୋଟେ ଝଲକ ଦେଖିବା ପାଇଁ, 3 ମିନିଟର ଗୋଟେ ଶୋ, ରୋଡ ଶୋରେ ଖାଲି ନିଜକୁ ପାର୍ଟିସିପେଟ୍ କରିବା ପାଇଁ। ଆପଣମାନେ ଭୁଲି ଯାଉଛନ୍ତି ବୋଧେ, ଏମାନେ ଆଜି ଯୋଉମାନେ ରାଜଧାନୀ ରାଜରାସ୍ତାରେ ଆଜି ଦେଖୁଥିବେ ଆନ୍ଦୋଳନ କରୁଛନ୍ତି ନା, ସେମାନେ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ବନଉଛନ୍ତି, ସେମାନେ ଆପଣଙ୍କ ସରକାରୀ କଳରେ ଏମାନେ କାମ କରୁଛନ୍ତି। କିନ୍ତୁ ସରକାରଙ୍କର ତାଙ୍କ ପ୍ରତି ପାଉଣା ନ ଦେଉଥିବାରୁ, ସରକାର ସେମାନଙ୍କୁ ଉଚିତ ପ୍ରାପ୍ୟ ନ ଦେଉଥିବାରୁ, ସରକାର ସେମାନଙ୍କ ହକ୍ ପୂରଣ କରୁଥିବାରୁ ସେମାନେ ଆଜି ରାଜଧାନୀ ରାଜରାସ୍ତାରେ ବସୁଛନ୍ତି। କି ମୋ ଓଡ଼ିଶାରେ ବହୁତ କୁଜି ନେତା ମାନେ ଅଛନ୍ତି, ଯୋଉମାନେ କେବଳ ଚାଟୁକାରିତା କରି କରି କୋଟି କୋଟି ଟଙ୍କାର ସମ୍ପତ୍ତି, କାହାର ପଛରେ ବୁଲି ବୁଲିକି ଦେଖୁଥିବେ କଣ୍ଟ୍ରାକ୍ଟ କରି କରି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। କିନ୍ତୁ ଯୋଉମାନେ ଆକ୍ଚୁଆଲି ଜୀବନ ସାରା କେବଳ ଶିକ୍ଷା ଗ୍ରହଣ କଲେ, ଭଲ ପାଠ ପଢିଲେ, ତାପରେ ଗୋଟେ ସରକାରୀ ଚାକିରିଟିଏ କରିବା ପାଇଁ 5 ବର୍ଷ 10 ବର୍ଷ କୋଚିଂ କରି କରି ପଛ ଖସେଇ ଦେଲେ, କିନ୍ତୁ ଶେଷ କାଳରେ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିଟିଏ ପାଇଲେ, ତାପରେ 10, 12, 15 ହଜାର ଟଙ୍କାର ସାଲାରୀରେ ତାଙ୍କ ଜୀବନର 6 ବର୍ଷ ଦାଦନ ଖଟିବେ, ତାପରେ ତାଙ୍କର ପରମାନେଣ୍ଟ ହବ। ଆଉ ତାପରେ ସେ ପରମାନେଣ୍ଟ ହେଲା ପରେ ମଧ୍ୟ ଏଇ 6 ବର୍ଷ କାର୍ଯ୍ୟକାଳ ତାଙ୍କର କିଛି ଭ୍ୟାଲୁ ରହିବନି, ଲିଭିଯିବ ତାଙ୍କ ଖାତା ଖତିଆରରେ, ଇଏ 6 ବର୍ଷ ଦାଦନ ଖଟିଥିଲେ ବୋଲି। ଭାଇ, ଦାଦନ ଖଟିଲେ ବି ଲୋକଙ୍କର ଚିହ୍ନବର୍ଣ୍ଣ ରହୁଛି, କିନ୍ତୁ 6 ବର୍ଷ ସରକାରୀ କାମ କରିକି ବି ଏମାନଙ୍କର କୌଣସି ଖାତା ଖତିଆରରେ ନାଁ ରହିବନି। ମୁଁ ବୁଝିପାରୁନି, ଆରେ ସରକାର ଯୋଉମାନେ ଆକ୍ଚୁଆଲି ଓଡ଼ିଶା ବିକାଶର କର୍ଣ୍ଣଧାର, ଯେଉଁମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତ, ଯେଉଁମାନଙ୍କ ପାଇଁ ଓଡ଼ିଶା ଆଗକୁ ବଢ଼ିବ, ଯଦି ସେମାନଙ୍କ ପ୍ରତି ଏତେ ବୈମାତୃକ ମନୋଭାବ ଗ୍ରହଣ କରାଯାଏ, ତାହେଲେ ମୋ ଓଡ଼ିଶାର ନବୀନ ବାବୁ କୋଉ ଆଡ଼ୁ ଏକ ନମ୍ବର ହେଲେ? କୋଉ ବିଶ୍ୱ ଦରବାରରେ ସେ ଏକ ନମ୍ବର ହେଲେ? ପୁରା ବିଶ୍ୱରେ ତ କୋଉ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଏମିତି କଣ୍ଟ୍ରାକ୍ଚୁଆଲ ବେସିସରେ କାମ ହଉନି, ଏମିତି ଦାଦନ ଖଟା ଯାଉନି 6 ବର୍ଷ ପର୍ଯ୍ୟନ୍ତ। ଯଦି ଓଡ଼ିଶାରେ ହେଲା, ଦେନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର କୋଉ ଆଡ଼ୁ ହେଇଗଲେ? ଯୋଉ ଓଡ଼ିଶାର ଯୋଉମାନେ ଭବିଷ୍ୟତ, ଯୋଉ ଓଡ଼ିଶାର ପିଲାମାନଙ୍କ ଯୋଉମାନେ ଭବିଷ୍ୟତ ବନଉଛନ୍ତି, ଯୋଉମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ଦିନ ରାତି ଖଟୁଛନ୍ତି, ଆରେ ସେମାନେ ଯଦି ସାଟିସ୍ଫାକ୍ସନ ନାହାନ୍ତି, ସେମାନଙ୍କ ପ୍ରତି ସରକାର ଯଦି ଅନ୍ୟାୟ ଅତ୍ୟାଚାର କରୁଛି, ଦେନ୍।
କୋଉ ଆଡୁ ଏକ ନମ୍ବର ହେଇଗଲା ମୋ ଓଡ଼ିଶା? ଆଉ ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହବ? ଆଉ ଓଡ଼ିଶାବାସୀ, ଆପଣମାନେ ଭାବୁଥିବେ ଏଥିରେ ଆପଣଙ୍କର କ'ଣ ଯାଏସ, ସେମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରାପ୍ୟ ମିଳୁନି, ସେମାନେ ରାଜଧାନୀରେ ଗଲେ, ବର୍ଷାରେ ଭିଜିରେ ଆନ୍ଦୋଳନ କଲେ, ଆପଣ ଘରେ ବସିକି ଆରାମସେ ପକୁଡ଼ି ଖାଇକି ଉଷୁମ ନିଅନ୍ତୁ। ଏତିକି ମନେ ରଖନ୍ତୁ ଓଡ଼ିଶାବାସୀ, ଏଇ ସରକାରୀ କଣ୍ଟ୍ରାଚୁଆଲ ଅଣ୍ଡରରେ କାମ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କର ସେମାନେ ଯଦି ଆଜି ସାଟିସ୍ଫାକ୍ସନ ନ ହୁଅନ୍ତୁ ନା, ଦେନ୍ ୟାର ଇଫେକ୍ଟ ନା ପୁରା ଓଡ଼ିଶାର ବିକାଶ ଉପରେ ପଡ଼ିବ, ଆପଣଙ୍କ ଭବିଷ୍ୟତ ଉପରେ ପଡ଼ିବ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଉପରେ ପଡ଼ିବ। ସେଥିପାଇଁ ଏତିକି ଅନୁରୋଧ କରୁଛି, ଏଇଟା କେବଳ ସେମାନଙ୍କର ପ୍ରୋବ୍ଲେମ ନୁହେଁ, ଏଇଟା ଟୋଟାଲି ଓଡ଼ିଶାର ପ୍ରୋବ୍ଲେମ। ଏଇଟା ଓଡ଼ିଶା ବିକାଶ ଆଉ ଓଡ଼ିଶା ଡେଭଲପମେଣ୍ଟ, ଆମ ଓଡ଼ିଶାର ଆଗାମୀ ପିଢ଼ି, ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତର ପ୍ରୋବ୍ଲେମ। ସେଥିପାଇଁ ଏଇଟା ଆପଣମାନେ ବି ସହଯୋଗ କରନ୍ତୁ, ଏ ଭାଇ ଭଉଣୀମାନଙ୍କୁ ଆପଣମାନେ ବି ସପୋର୍ଟ କରନ୍ତୁ। ସରକାର ୟା ଉପରେ କିଛି ଆକ୍ସନ ନେଉ। ଆଉ ସରକାର ବେସିକାଲି ଏତେ କୋଟି କୋଟି ଟଙ୍କା ପ୍ରଚାର ପ୍ରସାର ସାରୁଛ, ଏଟଲିଷ୍ଟ ଏଇ ଭାଇମାନଙ୍କ ସହିତ କଥା ହେଇକି ସେମାନଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ କରନ୍ତୁ ଆଉ ଓଡ଼ିଶାକୁ ଆଗକୁ ବଢ଼େଇବାରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।